ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ହନି ଟ୍ରାପ୍ କରି କିଭଳି ଭାବେ ଡିଆରଡିଓର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଗୁପ୍ତ ତଥ୍ୟ ରହିଛି, ତାକୁ ବାହାର ଦେଶକୁ ପଠାଯିବ, ସେ ନେଇ ଯୁବତୀ ୟା ପଛରେ ନିୟୋଜିତ ହୋଇଥିଲେ ଏବଂ ସୁନ୍ଦରୀ ଯୁବତୀଙ୍କ ଜାଲରେ ସେମାନେ ଯୁବକଙ୍କୁ ଛନ୍ଦୁଥିଲେ, ଯେଉଁମାନେ ଠିକା କର୍ମଚାରୀ ଥିଲେ ସେମାନଙ୍କୁ ଛନ୍ଦୁଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହାସଲ କରୁଥିଲେ, ଯାହା ଅଡିଓ ରେକର୍ଡ ବା କଲ୍ ରେକର୍ଡରୁ ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ୟା ପଛରେ ଥିଲା ପାକିସ୍ତାନୀ ସୁନ୍ଦରୀ ଯୁବତୀଙ୍କର ହାତ। କିଭଳି ଜାଲ ବିଛାଉଥିଲେ ଏବଂ କ'ଣ ଥିଲା এই ପୁରା ଯେଉଁ ଟ୍ରାପ୍ ଥିଲା, ହନି ଟ୍ରାପ୍ ଥିଲା, ୟା ପଛରେ କେମିତି ଫସଉଥିଲେ, ଏସବୁକୁ ନେଇ ରହିଛି ଆଜିର ଲିଡ୍ ଷ୍ଟୋରି। ହନି ଟ୍ରାପିଂ, କିଏ ଏ ପାକିସ୍ତାନୀ ଯୁବତୀ? ପ୍ରତିରକ୍ଷା ବିଭାଗର ଗୁପ୍ତ ବା ଏ ଯେଉଁ ଗୁପ୍ତ ତଥ୍ୟ ଥିଲା, ସିକ୍ରେଟ ଡାଟା ଥିଲା, ସେ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ପୁଲିସ ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। ଏବେ ବି ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଯଦି ସେଭଳି କୌଣସି ସବିଶେଷ ତଥ୍ୟ ବା ପ୍ରୁଫ୍ ପୋଲିସ ହାତରେ ଲାଗେ, ପୋଲିସ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରିବ। କିନ୍ତୁ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନିକଟରୁ ସେଭଳି ଅନେକ ଏଭିଡେନ୍ସ ମିଳିସାରିଛି ଏବଂ ଯେଉଁ ଅଭିଯୋଗ ଥିଲା କି ବାହାର ଦେଶର ପାକିସ୍ତାନର ଯୁବତୀଙ୍କୁ, ସିକ୍ରେଟ ଏଜେଣ୍ଟକୁ ସେମାନେ ତଥ୍ୟ ଦେଉଥିଲେ, ସେ ଆଧାରରେ ପୁଲିସ ଗିରଫ କରିଛି ଏବଂ ଏହି ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ପଚରାଉଚରା ଚାଲିଛି। ଅନ୍ୟ ଦୁଇ ଅଭିଯୁକ୍ତ ଯିଏ ଥିଲେ, ତାଙ୍କୁ ଏବେ ବି ଚାନ୍ଦିପୁର ଥାନାରେ ଅଟକ ରଖାଯାଇଛି। ବିଦେଶୀ ଏଜେଣ୍ଟକୁ ଏମାନେ ଯେଉଁ ତଥ୍ୟ ଥିଲା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଯେଉଁ ଗୁପ୍ତ ତଥ୍ୟ, ସିକ୍ରେଟ ଡାଟା, ଏସବୁକୁ ବିଦେଶୀ ଏଜେଣ୍ଟକୁ, ସୁନ୍ଦରୀ ଯୁବତୀଙ୍କୁ ଯୋଗାଉଥିଲେ। ଚତୁର୍ଥ ଅଭିଯୁକ୍ତଙ୍କର ନାଁ ୟା ଭିତରେ ଆସିଛି ସାମ୍ନାକୁ ଏବଂ ସେ ବ୍ୟକ୍ତିଙ୍କର ନାଁ ହେଉଛି ହେମନ୍ତ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଏବେ ବି ଚାନ୍ଦିପୁର ଥାନାରେ ଅଟକ ରଖାଯାଇଛି, ସଚିନ ଏବଂ ପ୍ରକାଶ। ଉଭୟଙ୍କୁ ଗୁପ୍ତ ତଥ୍ୟ ଲିକ୍ ନେଇ ପଚରାଉଚରା ଚାଲିଛି। ହନି ଟ୍ରାପ୍ ଦ୍ୱାରା ଗୁପ୍ତ ତଥ୍ୟ ହାତଉଥିଲେ ଏହି ପାକିସ୍ତାନୀ ଏଜେଣ୍ଟମାନେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏ ପରୀକ୍ଷା କେନ୍ଦ୍ରରୁ ଲିକ୍ ହେଉଥିଲା ଗୁପ୍ତ ତଥ୍ୟ ଏବଂ 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏମାନେ ସବୁ କାମ କରୁଥିଲେ, ଯେଉଁମାନେ କି ଠିକା କର୍ମଚାରୀ ଥିଲେ। କେବଳ ଜଣେ ତାଙ୍କ ଭିତରୁ ସ୍ଥାୟୀ କର୍ମଚାରୀ ଭାବେ କାମ କରୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି। ଟଙ୍କାର ଲୋଭ ଦେଖେଇ, ମୋଟା ଆକାର ଟଙ୍କାର ଲୋଭ ଦେଖେଇ ସେମାନଙ୍କଠାରୁ ଗୁପ୍ତ ତଥ୍ୟକୁ ହାସିଲ କରାଯାଉଥିଲା ଏବଂ ହନି ଟ୍ରାପ୍ କରାଯାଉଥିଲା। ଅର୍ଥାତ୍ ସୁନ୍ଦରୀ ଯୁବତୀଙ୍କୁ ଏଥିପାଇଁ ପାକିସ୍ତାନ ନିୟୋଜିତ କରିଥିଲା। କିଭଳି ସୁନ୍ଦରୀ ଯୁବତୀଙ୍କୁ ନିୟୋଜିତ କରି ଡିଆରଡିଓର ତଥ୍ୟ ବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସବିଶେଷ ତଥ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ବଛା ବଛା ସୁନ୍ଦରୀ ଯୁବତୀଙ୍କୁ ନିୟୋଜିତ କରାଯାଇଥିଲା ଆଉ ସାହାରା ନିଆଯାଇଥିଲା ସୋସିଆଲ ମିଡିଆର। ଶତ୍ରୁ ଦେଶକୁ କିଭଳି ପଠାଯାଇପାରିବ ଗୁପ୍ତ ତଥ୍ୟ, ସେଥିପାଇଁ ଏ ପୁରା ଷଡ଼ଯନ୍ତ୍ର ଥିଲା, ପୁରା ପ୍ଲାନ୍ ଥିଲା ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଲଗାତାର 3 ମାସ ଧରି ଏ ତଥ୍ୟ ଲିକ୍ ହେଇ ଚାଲିଥିଲା। 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ ଏହି ଠିକା କର୍ମଚାରୀମାନେ ଏବଂ ସେମାନଙ୍କୁ ଏ ତଥ୍ୟ ଦେବା ପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଦିଆଯାଉଥିଲା, ଯେଉଁଥିପାଇଁ ଆକାଉଣ୍ଟରେ ବାରମ୍ବାର 25,000ରୁ 30,000 ଟଙ୍କା ମଧ୍ୟ ଡିପୋଜିଟ୍ ହେଉଥିଲା। ଏବଂ ଏ ଘଟଣା ସାମ୍ନାକୁ କେତେବେଳେ ଆସିଥିଲା ନା, ଯେତେବେଳେ କଲ୍ ରେକର୍ଡକୁ ଯାଞ୍ଚ କରାଯାଇଥିଲା। ତାପରେ ଲଗାତାର ପାକିସ୍ତାନରୁ କଲ୍ ଆସୁଥିବା ନେଇ ଜଣାପଡ଼ିଲା ପରେ ସନ୍ଦେହ ଘେରକୁ ଆସିଥିଲେ ଠିକା କର୍ମଚାରୀମାନେ ଏବଂ ଏ କଲ୍ ଆସିଲା ପରେ ଟ୍ରାକ୍ କରାଯାଇଥିଲା କଲ୍କୁ। ତାପରେ ଜଣାପଡ଼ିଥିଲା କି ଲଗାତାର ଏ ଘାଟିରୁ ବା କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ହେଉଛି, ଯେଉଁଥିପାଇଁ ଏମାନେ ଆସିଥିଲେ ସନ୍ଦେହ ଘେରକୁ। ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ସେମାନଙ୍କର ପରିଚୟ ମିଳିସାରିଛି ଏବଂ ସେମାନଙ୍କ ଭିତରେ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, 5 ଠିକା କର୍ମଚାରୀ ଅଛନ୍ତି, ଏଥିସହିତ ଜଣେ ସ୍ଥାୟୀ କର୍ମଚାରୀ ମଧ୍ୟ ଅଛନ୍ତି। ଏବଂ ଯେଉଁମାନଙ୍କୁ ପ୍ରଥମେ ଆମେ ଦେଖେଇବୁ କି ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କର ସବିଶେଷ ପରିଚୟ ମିଳିସାରିଛି ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ଆମେ ଦେଖେଇବୁ କେଉଁ କେଉଁମାନେ ଅଛନ୍ତି ଏବଂ କ'ଣ ପରିଚୟ ରହିଛି ସେମାନଙ୍କର, ଘର କେଉଁଠି, ଗାଁ କେଉଁଠି, ଏସବୁ ବିଷୟରେ ମଧ୍ୟ ଜଣାଇବୁ। କିନ୍ତୁ ବଡ଼ କଥା ହେଉଛି କି ଶତ୍ରୁ ଦେଶକୁ ଏ ପୁରା ତଥ୍ୟ ଲିକ୍ କରାଯାଉଥିଲା, ଯେଉଁ ସିକ୍ରେଟ ତଥ୍ୟ, ଯାହା ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏସବୁ ଗୁପ୍ତ ତଥ୍ୟକୁ ଲିକ୍ କରାଯାଉଥିଲା ଏବଂ ଗୁପ୍ତ ତଥ୍ୟ ପାଇଁ ହନି ଟ୍ରାପ୍ କରାଯାଉଥିଲା ବା ସୁନ୍ଦରୀ ଯୁବତୀମାନେ ଜାଲ ବିଛାଇଥିଲେ କିଭଳି ସେମାନଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚିବ। ପାକିସ୍ତାନ ଏଜେଣ୍ଟକୁ ଏ କର୍ମଚାରୀମାନେ ଗୁପ୍ତ ତଥ୍ୟ ପଠାଉଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଲିକ୍ ହେଉଥିଲା ଏ ତଥ୍ୟ ଏବଂ ତଥ୍ୟ ହାସଲ ପାଇଁ ସୋସିଆଲ ମିଡିଆର ବା ସାମାଜିକ ଗଣମାଧ୍ୟମର ସାହାରା ନେଇଥିଲେ ଯୁବତୀ, ଯାହା ଜରିଆରେ ଜାଲ ବିଛାଉଥିଲେ। କଲ୍ ରେକର୍ଡରେ ପାକିସ୍ତାନୀ ଯୁବତୀଙ୍କର ଭଏସ୍ ମଧ୍ୟ ଶୁଣିବାକୁ ମିଳିଛି ଏବଂ କଲ୍ ରେକର୍ଡରୁ ସ୍ପଷ୍ଟ ହୋଇଛି କି ପାକିସ୍ତାନୀ ଯୁବତୀ ବା ଆଇଏସ୍ଆଇ ଏଜେଣ୍ଟ ୟା ପଛରେ କାମ କରୁଛନ୍ତି। ଗୁପ୍ତ ତଥ୍ୟ ପାଇଁ ମୋଟା ଆକାରର ଟଙ୍କା ମଧ୍ୟ ଦିଆଯାଉଥିଲା ଆକାଉଣ୍ଟରେ।
ଚାରି ଠିକା କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିସାରିଛି ପୁଲିସ ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏମାନେ ସମସ୍ତେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କାମ କରୁଥିଲେ ବା 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏମାନେ କାମ କରୁଥିଲେ, ଯେଉଁ ଲଞ୍ଚ ପ୍ୟାଡ୍ରେ ବହୁ ଅନେକ ବିଶାଳ କ୍ଷେପଣାସ୍ତ୍ରକୁ ଲଞ୍ଚ କରାଯାଇଛି, ବିଗତ ଦିନରେ ସଫଳ ହୋଇଛି। କିଭଳି କ୍ଷେପଣାସ୍ତ୍ର ଲଞ୍ଚ ହେଉଥିଲା, କେଉଁ କେଉଁ ଧରଣର କ୍ଷେପଣାସ୍ତ୍ରକୁ ଲଞ୍ଚ କରାଯାଉଛି, ସଫଳ ହେଲା ନା ବିଫଳ ହେଲା, ଏସବୁର ତଥ୍ୟ ଦେଉଥିଲେ ଏଇ ଚାରି ଠିକା କର୍ମଚାରୀ ଯାହାଙ୍କୁ ଗିରଫ କରାଯାଇଛି ଏବଂ ଏବେ ବି ଦୁଇ କର୍ମଚାରୀ ଅଟକ ଅଛନ୍ତି। ସେ ଚାରି ଠିକା କର୍ମଚାରୀ କିଏ, ଯାହାଙ୍କର ପରିଚୟ ମିଳିସାରିଛି, ଘର କୋଉଠି, କାମ କୋଉଠି, ସେମାନଙ୍କର ପରିଚୟ ମିଳିସାରିଛି। ଏଥିସହିତ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଅର୍ଥାତ୍ ମୋଟ 6 ଜଣ ବର୍ତ୍ତମାନ ସୁଦ୍ଧା, ଏବଂ ଏ ଦୁଇ ଜଣ ଏବେ ବି ସନ୍ଦେହ ଘେରରେ ଅଛନ୍ତି, ଯେ କି ପ୍ରକାଶ ଏବଂ ସଚିନ। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ଯଦି ସେମାନଙ୍କ ନିକଟରୁ ସେଭଳି ଏଭିଡେନ୍ସ ମିଳୁଛି। ଯେଉଁ ଚାରି ବ୍ୟକ୍ତି ଯାହାଙ୍କୁ ଗିରଫ କରାଯାଇଛି, ଯେଉଁ ଦୁଇ ଅଟକ ଅଛନ୍ତି, ସେମାନଙ୍କର ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେବୁ, କାରଣ ଘର ଏବଂ କାମ କ'ଣ କରୁଛନ୍ତି ସେ କଥା ମଧ୍ୟ ସାମ୍ନାକୁ ଆସିଛି। ବସନ୍ତ ବେହେରା, ଘର ଝାମ୍ପୁରା ବାଲେଶ୍ୱରରେ, କାମ ଏସି ଅପରେଟରରେ, 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏସି ଅପରେଟର ଭାବେ କାମ କରୁଥିଲେ ବସନ୍ତ ବେହେରା। ବସନ୍ତ ବେହେରା ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି। ହେମନ୍ତ କୁମାର ମିସ୍ତ୍ରୀ, ଯିଏକି ସଦର ବାଲେଶ୍ୱରରେ ଯାହାଙ୍କର ଘର, ନାଁ ହେଉଛି ହେମନ୍ତ କୁମାର ମିସ୍ତ୍ରୀ, କାମ ଡିଜି ଅପରେଟର ଭାବେ 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ। ଏବଂ ହେମନ୍ତଙ୍କ ବ୍ୟତୀତ ଆହୁରି ଦୁଇ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ମଧ୍ୟ ପୂର୍ବରୁ ସ୍କାନରରେ ଥିଲେ ପୁଲିସର। ଏସ୍ କେ ମୁସାଫିର, ଯିଏକି ଶ୍ରୀକୋଣାରେ ତାଙ୍କର ଘର ବାଲେଶ୍ୱରରେ, ଏବଂ ଏସି ଅପରେଟର ଭାବେ ଏସ୍ କେ ମୁସାଫିର, ଶେଖ ମୁସାଫିର ମଧ୍ୟ ଏସି ଅପରେଟର ଭାବେ 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ। ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୁଲିସ ଗିରଫ କରିଛି, ସେ ହେଉଛନ୍ତି ତାପସ ରଞ୍ଜନ ନାୟକ, ଘର ପାଲସିଆରେ, କାମ ଠିକା କର୍ମଚାରୀ ବା ଠିକା କର୍ମଚାରୀ ଭାବେ ସେ କାମ କରୁଥିଲେ ଏବଂ ଏ ସମସ୍ତେ 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ ଏବଂ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ସେ ଦୁଇ ବ୍ୟକ୍ତି ହେଉଛନ୍ତି ପ୍ରକାଶ ବେହେରା ଏବଂ ସଚିନ। ବର୍ତ୍ତମାନ ମଧ୍ୟ ପୁଲିସ ସେମାନଙ୍କୁ ପଚରାଉଚରା କରୁଛି। ଇଏ ହେଉଛି ପ୍ରକାଶ ବେହେରାଙ୍କର ଫଟୋ, ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରକାଶ ବେହେରା। ଗତକାଲିଠାରୁ ଠିକା କର୍ମଚାରୀ ପ୍ରକାଶ ବେହେରା ଅଟକ ଅଛନ୍ତି ଏବଂ ସଚିନ କୁମାର, ଯିଏକି ଡ୍ରାଇଭର ଭାବେ କାମ କରନ୍ତି ଏବଂ ଇଏ ହେଉଛନ୍ତି ସ୍ଥାୟୀ କର୍ମଚାରୀ। ସଚିନ କୁମାର ଅସ୍ଥାୟୀ କର୍ମଚାରୀ ନୁହନ୍ତି ବା ଠିକା କର୍ମଚାରୀ ନୁହନ୍ତି, ସଚିନ ହେଉଛନ୍ତି ସ୍ଥାୟୀ କର୍ମଚାରୀ, ସେଠାରେ ସେ କାମ କରୁଥିଲେ। ଏ ଦୁଇ ଜଣ ବର୍ତ୍ତମାନ ସମୟରେ ପୁଲିସ ଏମାନଙ୍କୁ ପଚରାଉଚରା କରୁଛି ଅଧିକ ତଥ୍ୟ ପାଇଁ। ଯଦି ସେଭଳି କୌଣସି ଏଭିଡେନ୍ସ ମିଳିଯାଏ ତାହେଲେ ପୁଲିସ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବ। ଟୋଟାଲ 6 ଜଣ ଅଛନ୍ତି, 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ 2 ଜଣ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ପୁଲିସ ଅଧିକ ତଥ୍ୟ ପାଇଁ। ଏବଂ ଏ ପୁରା ଖବର କେମିତି ସାମ୍ନାକୁ ଆସିଥିଲା, ସନ୍ଦେହ ଘେରକୁ ଆସିଥିଲା ବା ସେମାନଙ୍କୁ କିଭଳି ଜାଲ ବିଛାଇଥିଲେ ଏ ଯୁବତୀମାନେ, ସେ ବାବଦରେ ଜାଣିବା। କାରଣ ଯେତେବେଳେ ଚାନ୍ଦିପୁର ଘାଟି କଥା ଆସୁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଅନେକ ସୁରକ୍ଷା ବ୍ୟବସ୍ଥା ଦେଇକି ସବୁକିଛି ଯାଞ୍ଚ କରାଯାଉଛି, ତା ସତ୍ତ୍ୱେ କିଭଳି ଲିକ୍ ହେଲା ଡାଟା, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରଥମେ ଆସିଥିଲେ ସେମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କ ନିକଟକୁ କଣ୍ଟାକ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚାକିରି ପାଇଁ ସାର୍ଟିଫିକେଟ୍ ମଗାଯାଇଥିଲା, ମୋଟା ଅଙ୍କର ଟଙ୍କା ମଧ୍ୟ ଯଚାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଏ ଜାଲରେ ଫସାଯାଇଥିଲା କି କିଭଳି ତଥ୍ୟ ସେମାନଙ୍କୁ ଅଣାଯାଇପାରିବ, ତା ପଛରେ ସୁନ୍ଦରୀ ଯୁବତୀଙ୍କୁ ନିୟୋଜିତ କରାଯାଇଥିଲା। କଲ୍ ବାରମ୍ବାର ଯାଇଥିଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏବଂ କଲ୍ ଗଲା ପରେ ପୁଲିସର ସନ୍ଦେହ ହେଇଥିଲା, ତାପରେ ଟ୍ରାପ୍ କରାଯାଇଥିଲା ଏବଂ ଅଭିଯୋଗ ସତ ହେଲା ପରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଏ ସବୁ ପଛରେ ହନି ଟ୍ରାପିଂ ଥିଲା। ହନି ଟ୍ରାପିଂ କେବଳ ଏଇଠିକାର କଥା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ବିଶେଷ କରି ଡିଫେନ୍ସରେ ଅନେକ ଗୁଡ଼ିଏ ବିଭାଗରେ ଅନେକ ଅଧିକାରୀ ହନି ଟ୍ରାପିଂର ଶିକାର ହୋଇଥାନ୍ତି ଏବଂ ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଅନେକ ଖବର ରହିଛି ଯାହାକି ବେଶ ଚର୍ଚ୍ଚାରେ ରହିଛି। ଏବଂ ଈଶ୍ୱର ବେହେରାଙ୍କ କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଈଶ୍ୱର ବେହେରାଙ୍କୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା। ଆଇଟିଆର୍ରେ ଠିକା ଫଟୋଗ୍ରାଫର ଭାବେ କାମ କରୁଥିଲେ ଈଶ୍ୱର ବେହେରା ଏବଂ ଈଶ୍ୱର ବେହେରା ଆଇଏସ୍ଆଇକୁ ତଥ୍ୟ ଦେଉଥିବା ନେଇକି ମଧ୍ୟ ଖବର ଆସିଥିଲା ଏବଂ ଯାହା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଜେଲରେ ସଜା କାଟୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାର ଅଭିଯୋଗ ଥିଲା, ଦେଶଦ୍ରୋହ ଭଳି ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ 2021 ଫେବୃଆରୀ ମାସରେ ତାଙ୍କୁ ମଧ୍ୟ ଜେଲ୍ ଆଜୀବନ କାରାଦଣ୍ଡ ଦଣ୍ଡ ଦେଇଛନ୍ତି ଏବଂ ତାଙ୍କୁ ଦୋଷୀ ବୋଲିକି ଘୋଷଣା କରାଯାଇଛି। ଏବଂ ଏହି ହନି ଟ୍ରାପିଂର ମାମଲା କ'ଣ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଏସ୍ କେ ମିଶ୍ର, ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଏଥିସହିତ ଆମ ସହିତ ରାଜକିଶୋର ମଧ୍ୟ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କୋର୍ଟ ଚାଲାଣ କରାଯାଇଥିଲା, ଯେଉଁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଇଏ ହେଉଛି ସେ ଦୃଶ୍ୟ। ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଇ ଯେଉଁ ଚାରିଜଣ ଅଭିଯୁକ୍ତ ଥିଲେ, ସେ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଆଯାଉଛି ସହଦେବ ଖୁଣ୍ଟା ଥାନାରୁ ବର୍ତ୍ତମାନ ଡିପିଓକୁ ନିଆଯାଉଛି ଏବଂ ଡିପିଓରେ ପହଞ୍ଚିବା ପରେ ତାପରେ ସେମାନଙ୍କ ବିଷୟରେ ସେ ଏସ୍ପିଙ୍କ ସହିତ ଆଲୋଚନା କରିବେ, ତାପରେ ତାଙ୍କୁ କୋର୍ଟରୁ ଚାଲାଣ କରାଯିବ। ତ ଆପଣ ଯାହା ଦେଖୁଥିଲେ ଯେ ବର୍ତ୍ତମାନ ଏଇ ଚାରିଜଣ ଅଭିଯୁକ୍ତଙ୍କୁ ଡିପିଓକୁ ନେଇକି ଯାଉଛନ୍ତି ଏବଂ ଡିପିଓରେ ପହଞ୍ଚିବା ପରେ ତାପରେ ଚାରିଜଣ ଅଭିଯୁକ୍ତଙ୍କ ସହିତ ଆଲୋଚନା କରିବେ। ଆପଣ ଯାହା କହୁଥିଲେ ଯେ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାପରେ ଅନ୍ୟମାନଙ୍କୁ ଆଉ ଯେଉଁ ଦୁଇ ଜଣଙ୍କୁ ସେମାନଙ୍କୁ ଅଟକ ରଖାଯାଇଛି, ସେମାନେ ମଧ୍ୟ ଅଟକ ରହିଛନ୍ତି ଏବଂ ଅଟକ ରହିବା ସହିତ ତାକୁ ମଧ୍ୟ ଜେରା କରାଯିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆପଣ ଦେଖିବେ ସୁଶ୍ରୀ ଯେ ଆଉ ଅଳ୍ପ ସମୟ ପରେ ସେମାନଙ୍କୁ ନିଆଯାଉଛି, ଆଉ ଅଳ୍ପ ସମୟ ପରେ ସେମାନଙ୍କୁ ନିଆଯାଉଛି, ସେମାନଙ୍କୁ ନିଆଯିବ, କୋର୍ଟରେ ହାଜର କରାଯିବ ଏବଂ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବା ପରେ ତାପରେ ବିଚାର ଆରମ୍ଭ ହେବ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେହେତୁ ଝିପିଝିପି ବର୍ଷା ଚାଲିଛି ଏବଂ ତାପରେ ମଧ୍ୟ ସେମାନଙ୍କୁ ଯେଉଁ ବିଭିନ୍ନ ଥାନାରେ ସେମାନଙ୍କୁ ରଖାଯାଇଥିଲା, ସେମାନଙ୍କ ଥାନାରୁ ଅଣାଯାଇଛି ଏବଂ ଅଣାଯାଇକି ବର୍ତ୍ତମାନ ଡିପିଓକୁ ନିଆଯାଉଛି। ଆପଣ ଦେଖିବେ ଯାହା ଆପଣ ତଥ୍ୟ ଦେଉଥିଲେ ସ୍କ୍ରିନ୍ରେ, ମୁଁ ଦେଖୁଥିଲି ଯେଉଁ ତଥ୍ୟ ଦେଉଥିଲେ ବସନ୍ତ ବେହେରା ଜଣେ ଡିଜି ଅପରେଟର ଏବଂ ଏସି ଅପରେଟର ଏବଂ ତାଙ୍କ ସହିତ ମଧ୍ୟ ଆଉ ଯେଉଁ ତିନି ଜଣ ରହିଛନ୍ତି, ଶେଖ ମୁସାଫିର ରହିଛନ୍ତି ଏବଂ ଶେଖ ମୁସାଫିର ରହିଛନ୍ତି ଏବଂ ଆଉ ଅନ୍ୟମାନେ ଯେଉଁ ତାପସ ନାୟକ ମଧ୍ୟ ରହିଛନ୍ତି। ଏମିତି ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରାଯିବା ପରେ ତାପରେ ତାଙ୍କୁ ନିଆଯାଉଛି, ବର୍ତ୍ତମାନ ଜିଲ୍ଲା ପୁଲିସ କାର୍ଯ୍ୟାଳୟକୁ ନିଆଯାଉଛି। ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେ ଆଲୋଚନା କରିବେ ଆଇଜିଙ୍କ ସହିତ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା କରାଯିବା ପରେ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେଉଁ ହନି ଟ୍ରାପିଂ କଥା ଆପଣ କହୁଥିଲେ, ଆପଣ ଦେଖନ୍ତୁ।
ନିଶ୍ଚିତ ରୂପେ ରାଜକିଶୋର ଆସିବେ, ଆମେ ଆଲୋଚନା କରିବା କି ଯେଉଁ ଦୁଇ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି, ପ୍ରକାଶ ଏବଂ ସଚିନ, ତାଙ୍କୁ ପୁଲିସ ପଚରାଉଚରା କରୁଛି, ଆଉ କିଛି ତଥ୍ୟ ମିଳୁଛି କି ସେ ବାବଦକୁ ନେଇକି ମୁଁ ଆଲୋଚନା କରିବି। ରାଜକିଶୋର, ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। କର୍ଣ୍ଣେଲ ମିଶ୍ର, ପ୍ରତିରକ୍ଷା ବିଭାଗରେ ବା ଡିଫେନ୍ସରେ ଆମେ ଦେଖିଛୁ ପୂର୍ବରୁ ଅନେକ ଅଧିକାରୀ ଯେଉଁମାନେ ହନି ଟ୍ରାପିଂର ଶିକାର ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଛୁ କିଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଲିକ୍ ହେଉଛି, ତା ପଛରେ ମଧ୍ୟ ହନି ଟ୍ରାପିଂ ଭଳି ଏକ ଅଭିଯୋଗ ଆସୁଛି। କେମିତି ଦେଖୁଛନ୍ତି ୟାକୁ?
ନମସ୍କାର, ଧନ୍ୟବାଦ ସୁଶ୍ରୀ। ଦେଖନ୍ତୁ, ଏଇ ହନି ଟ୍ରାଫିକ ହୁଅନ୍ତୁ କୁହନ୍ତୁ ବା ଇଣ୍ଟେଲିଜେନ୍ସ ଲିକ୍ ହେବା, ଏଇଟା ନୂଆ ଜିନିଷ ନୁହଁ। ଏଇଟା ରାଜା ମହାରାଜାଙ୍କ ଟାଇମରେ ବି ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। କିନ୍ତୁ ତାଠୁ ବଡ଼ ବିଷୟ, ମାନେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଚାନ୍ଦିପୁରରେ 2014ରେ ଆପଣ ଯାହା କହୁଛନ୍ତି, ମିଷ୍ଟର ପାତ୍ର ଅଲରେଡି ଥରେ ଧରା ପଡ଼ିଲେଣି, ତାଙ୍କୁ ଆଜୀବନ କାରାଦଣ୍ଡ କରାହେଇଛି, ଦିଆହେଇଛି। ତାପରେ ପୁଣି ଏଇନେ ରିସେଣ୍ଟ ଚାରି ଚାରି ପାଞ୍ଚ ଜଣ ଧରା ପଡ଼ିଛନ୍ତି। ତାଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏମାନେ କେତେ ଜଣ ଇନଭଲ୍ଭ ଥିଲେ, ୟାଙ୍କ ଉପରେ କିଏ ଅଛି ନା ଅଲଗା କିଏ ସୁପିରିୟର ଅଫିସର ଇନଭଲ୍ଭ ଅଛନ୍ତି, ଏମାନେ କ'ଣ କ'ଣ ମେସେଜ ଆଉ ଇନଫର୍ମେସନ ପାସ୍ କରିଛନ୍ତି, ଏଇ ସବୁ ଜିନିଷ ଏଇନେ ଇନଭେଷ୍ଟିଗେଟ୍ କରିବା ବହୁତ ଜରୁରୀ। ମୁଁ ଆପଣଙ୍କ ମାଧ୍ୟମରୁ ପୋଲିସ ଟିମ୍ କିମ୍ବା ପୂର୍ବାଞ୍ଚଳ ଆଇଜି ପୋଲିସ ଯିଏ ଅଛନ୍ତି ମିଷ୍ଟର ଲାଲ ଆଉ ତାଙ୍କର ଏସପି ଯିଏ ଅଛନ୍ତି, ସେମାନେ ଏଇ ଗୋଟେ ବଡ଼ ଗ୍ରୁପକୁ କ୍ରାସ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ତାଙ୍କୁ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଟା ହେଇଛି ଚାନ୍ଦିପୁରରେ। ଗତକାଲି ଦିଲ୍ଲୀରେ ବି 6 ଜଣ ଟେରରିଷ୍ଟ କିମ୍ବା ମାନେ ସସ୍ପେକ୍ଟେଡ ଟେରରିଷ୍ଟ ଧରା ପଡ଼ିଛନ୍ତି। ଏହାର ଅନ୍ତ କେଉଁଠି? ମୁଁ ଆପଣମାନଙ୍କୁ ଚ୍ୟାନେଲରେ କହିବାକୁ ଚାହିଁବି, ଆମ ଭାରତ ଗୋଟେ ମାନେ ଶାନ୍ତିପ୍ରିୟ ଦେଶ, ଏଇଟାକୁ ଆମର ଲୋକ କିମ୍ବା ସିଟିଜେନ ଗ୍ରାଣ୍ଟେଡ ନେଇଯାଇଛନ୍ତି। ଆମର ଏଠି ଫିଅର ନାହିଁ, ଡର ନାହିଁ ଲୋକଙ୍କର। ମୋ ହିସାବରେ ଯିଏ ଦେଶଦ୍ରୋହୀ, ଦେଶ ଏଗେନଷ୍ଟ, ଦେଶର ସିକ୍ୟୁରିଟି ଏଗେନଷ୍ଟ କୌଣସି ବି କାର୍ଯ୍ୟକଳାପ କରୁଛି, ଧରା ପଡ଼ିଲା ଆଉ ପ୍ରୁଫ ହେଲା, କିମ୍ବା କିଏ ଡ୍ରଗ୍ସ ପେଡଲିଂ କିମ୍ବା ଏମିତି ଜିନିଷରେ ଇନଭଲ୍ଭ ଅଛି ଯୋଉଥିରେ କି ଗୋଟେ ୟୁଥ୍ ଆମର ନେକ୍ସଟ ଜେନେରେସନ ସଫର କରିବାକୁ ଯାଉଛନ୍ତି, ତାଙ୍କୁ ହାର୍ଡ ଟୁ ହାର୍ଡ ଦିଆଯିବା କଥା ପନିଶମେଣ୍ଟ, ନା କି ତାଙ୍କୁ ବାନ୍ଧି ଦେଇକି ପୁଣି ଛାଡ଼ି ଦିଆଯିବା କଥା, ଯାହାଦ୍ୱାରା କି ଗୋଟେ ମେସେଜ ଯିବ, ଡର ରହିବ ଲୋକଙ୍କୁ, ଏଇସବୁ ଜିନିଷରୁ ଦୂରରେ ରହିବେ। ଦେଶଦ୍ରୋହୀ ହେବା ନୁହଁ, ଆଉ ଯେଉଁଥିରେ ଲୋକଙ୍କର ପ୍ରାଣ ଯିବ, ଏଇ ଦୁଇଟା ଜିନିଷରୁ ବହୁତ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ସାର୍ ଏ ହନି ଟ୍ରାପିଂ ର ମାମଲା ଧୀରେ ଧୀରେ ଅଧିକ ବଢୁଥିବା ଆପଣ ଦେଖୁଛନ୍ତି କି? କିଛି ଦିନ ପୂର୍ବରୁ ଇଏ ମଧ୍ୟ ଖବର ଆସିଥିଲା କି ଯେହେତୁ ପ୍ରତିରକ୍ଷା ବିଭାଗର ଅନେକ କର୍ମଚାରୀ ହନି ଟ୍ରାପିଂ ହେଉଥିଲେ, ସେମାନଙ୍କ ଉପରେ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖୁଛୁ ଅନେକ ସ୍ଥାନରେ ଖବର ଆସୁଛି ହନି ଟ୍ରାପିଂ କରି କି ଆଜ୍ଞା କିଭଳି ଇଣ୍ଟେଲିଜେନ୍ସକୁ ଥ୍ରେଟ୍ ରହୁଛି କି ହନି ଟ୍ରାପିଂର?
ଏକ୍ଜାକ୍ଟଲି ସୁଶ୍ରୀ, ସୁଶ୍ରୀ, You are right, ଆପଣ ବହୁତ ଠିକ କହିଛନ୍ତି। ଆମର ମାନେ ଆଜିକାଲି ମାନେ ଡିଫେନ୍ସ ଫୋର୍ସେସ୍ ଟୋଟାଲି ହ୍ୱାଟ୍ସଆପ୍, ସୋସିଆଲ ମିଡିଆରୁ ଦୂର ରହିବାକୁ କୁହାଯାଇଛି, but this is not a solution. ଏଇଟା ଆପଣ ଗୋଟେ ଜିନିଷକୁ ବାଦ କରିକି ଆପଣ ଆଭଏଡ କରିପାରିବେ, କିନ୍ତୁ ଏହାକୁ ବନ୍ଦ କରିପାରିବେନି। ଯେମିତି କୁହନ୍ତି ୱାଇନ୍, ଓମେନ୍, ୱେଲ୍ଥ, ଆଉ ମୁଁ ଫୋର୍ଥ ୱାନ୍ ଏଡ୍ କରିବି ଟେକ୍ନୋଲୋଜି। ଏଇ ଚାରିଟା ଯେମିତି ଦ୍ୱାରା କିଏ ବି କୌଣସି ଜାଗାରେ କୋଉ ହିସାବରେ ବି ଏଣ୍ଟର କରିପାରିବ, ଇଣ୍ଟେଲିଜେନ୍ସ ଗ୍ୟାଦର କରିପାରିବ। ହନି ଟ୍ରାପଟା ଏଇଟା ବହୁତ ଆଗରୁ ବି ଥିଲା, ମଝିରେ ବନ୍ଦ ହେଇଯାଇଥିଲା। ପାର୍ଟିକୁଲାରଲି ଏଇ ଟାଇମରେ this is the easiest way.
ଆଜ୍ଞା।
Easiest way କ'ଣ କହିଲେ, ଯେମିତି ୱାଇନ୍, ଓମେନ୍ ଆଣ୍ଡ ୱେଲ୍ଥ କହିଲି ମୁଁ, ଯୋଉ ଲେଡିଜ ତାଙ୍କର ଯାହା ବି ମାନେ ଦେଖିକି ଲୋକଙ୍କୁ ପ୍ରଲୋଭନ ଆରମ୍ଭ କରିପାରିବେ, ତାଙ୍କୁ ଟ୍ରାପ୍ କରିକି ତାପରେ ତାଙ୍କୁ କିଛି ଅର୍ଥ ଦିଅନ୍ତୁ କିମ୍ବା ତାଙ୍କୁ ବ୍ଲାକମେଲିଂ କରନ୍ତୁ, ଯାହା ବି ଭାବନ୍ତୁ, ଏଇଟା ଗୋଟେ easiest way to get information. But ମିଡିଆକୁ ଆମେ ମାନେ ବନ୍ଦ କରୁଛୁ, ଆମେ ମିଡିଆଠୁ ଡିଫେନ୍ସ ଫୋର୍ସେସ୍ ମାନଙ୍କୁ ମାନେ ବହୁତ ଗୁଡ଼େ ସୋସିଆଲ ମିଡିଆ ଦୂରରେ ରହିବାକୁ କୁହାହଉଛି, ବଟ୍ ଏଇଟା ଗୋଟେ ସଲ୍ୟୁସନ ନୁହଁ। ଆମକୁ ଆୱାରନେସ୍ ଆଣିବାକୁ ପଡିବ ସମସ୍ତଙ୍କ ଭିତରେ କି ଦେଶ ମାନେ ଯାହା ବି କୁହନ୍ତୁ, ଦେଶ ଥିଲେ ଯେ ଆମେ ଅଛୁ, ଦେଶ ନ ରହିଲେ କାହାର କିଛି ଏଠି ହେଇପାରିବନି।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ବଡ଼ ଡର ଏବଂ ଆଶଙ୍କା ଦେଶର ନିରାପତ୍ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେତେବେଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଭଳି ଏକ ଜାଗାରୁ ତଥ୍ୟ ଲିକ୍ ହେଉଛି ଏବଂ କୋଉ ଭଳି ତଥ୍ୟକୁ ଲିକ୍ କରାଯାଇଛି, କୋଉ ଭଳି ତଥ୍ୟକୁ ଦିଆଯାଇଛି ପଡ଼ୋଶୀ ଦେଶର ଏଜେଣ୍ଟକୁ, ତାକୁ ନେଇକି କ୍ୱେରି କରିବାର ଆବଶ୍ୟକତା ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ସେ ତଥ୍ୟ?
ଦେଖନ୍ତୁ, ଇନଫର୍ମେସନ କିଛି ନ ହେଇଥିଲେ ତାଙ୍କୁ ଯାହା କିଛି ଯଦି ଧୂଆଁ ନଥିବ, ମାନେ କିଛି ନଥିଲେ ଏଇ ଧୂଆଁ ଉଠିବନି। There must be some information. ଆଉ ହେଇପାରେ ଯେଉଁମାନେ ପାସ୍ କରିଛନ୍ତି ଇନଫର୍ମେସନ ତାଙ୍କ ପାଇଁ ଏଇଟା ଇମେଟେରିଆଲ ହେଇପାରେ, କିନ୍ତୁ ଯିଏ ସେଠି ବସିକି ଇନଫର୍ମେସନ କଲେକ୍ଟ କରୁଛି, ଇଏ ଗୋଟିଏ ଏଣ୍ଡରୁ କରୁଛି, ଅଲଗା ଏଣ୍ଡରୁ କଲେକ୍ଟ କରୁଥିବ। ଯେତେବେଳେ ଇନଫର୍ମେସନକୁ ସବୁ କନେକ୍ଟ କରାଯାଏ ଆଉ ଯେତେବେଳେ କୋଲାବୋରେଟ କରାଯାଏ, କନେକ୍ଟ କରିକି ତାହେଲେ ବଡ ଫିଗରଟା ଆସେ। ଦେଖନ୍ତୁ, ଚାନ୍ଦିପୁର ଗୋଟେ ଇଣ୍ଡିଆର କଣ ହୋଲ ଏସିଆର ମାନେ ଲଞ୍ଚ ପ୍ୟାଡ, ସବୁଠାରୁ ବିଗେଷ୍ଟ ଲଞ୍ଚ ପ୍ୟାଡ। ଆଉ ସେଥିପାଇଁ ଚାନ୍ଦିପୁରକୁ କୁହାଯାଏ ମିଜାଇଲ ସିଟି ଅଫ ଇଣ୍ଡିଆ। ଆଉ ସେଠୁ ମାନେ ଆମେ ମାନେ ଏଇ ପାର୍ଟିକୁଲାରଲି ଏଇ ସମୟରେ ଯେତେବେଳେ ଆମର ପଡୋଶୀ ରାଜ୍ୟଙ୍କ ଦେଶ ସାଥିରେ ଆମର ଭଲ ରିଲେସନ ନାହିଁ, ଆଉ ପ୍ଲସ୍ ଅଲଗା ଗୋଟେ ଅସ୍ଥିରତା ଜିନିଷ ଆସୁଛି, ଏଇ ଟାଇମରେ ଛୋଟ ଇନଫର୍ମେସନ ବି ଯଦି ବାହାରକୁ ଲିକ୍ ହଉଛି, ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ଘାତକ, ବହୁତ ଇମ୍ପୋର୍ଟାଣ୍ଟ ସାବିତ କରିପାରେ। କଣ ଇନଫର୍ମେସନ ପାସ୍ ହେଇଛି ଜଣା ପଡୁନି। ଏଇଠି ଦେଖନ୍ତୁ, ଆମ ଇଣ୍ଡିଆର ସବୁ ପ୍ରକାର ମିଜାଇଲ୍ସ, ଇଭେନ୍ ଯୋଉଟା ସିକ୍ରେଟ ଇନଫର୍ମେସନ ମିଜାଇଲ୍ସ, ଏଇଗୁଡା ପାସ୍ ହଉଛି, ଯୋଉଟା ଇଭେନ୍ କନଫିଡେନ୍ସିଆଲ, ଏତେ କନଫିଡେନ୍ସିଆଲ ଯେ ଆମେ ଆର୍ମି ଅଫିସର ମାନଙ୍କୁ ବି ଜଣା କୁହାଯାଏନି କେତେଟା ଜିନିଷ, ନିଡ୍ ଟୁ ନୋ ବେସିସ୍ କୁହାଯାଏ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ପ୍ରକାର ଗୋଟେ ସିକ୍ୟୁରିଟି ଗାର୍ଡ ଅଛି, ଗୋଟେ ଏୟାର କଣ୍ଡିସନ ଅପରେଟର ଅଛି, ଯୋଉ ହିସାବରେ ୟାଙ୍କର ଜାଲଟା ବିଛି ଅଛି, ମତେ ଲାଗୁଛି ଏଇଟା ମାନେ ଆଉ କି ୟା ପଛରେ ଆଉ ବହୁତ ଜଣ ଥିବେ।
ଆଜ୍ଞା। କିନ୍ତୁ ସାର୍, ଏକାଥରକେ ଛଅ ଛଅ ଜଣ କର୍ମଚାରୀଙ୍କୁ ହନି ଟ୍ରାପ୍ କରାଯିବା, ଏ କଥା ଆପଣଙ୍କୁ ଟିକେ ଅଡୁଆ ଲାଗୁଛି କି?
ଆଉ ଏଠି ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଏଠି ଜଣେ ଦି ଜଣ ଥିବେ, ବାକି ସମସ୍ତେ ମଷ୍ଟ ବି ହେଲ୍ପିଂ ହ୍ୟାଣ୍ଡ।
ଆଚ୍ଛା।
ଜଣକୁ କାହାକୁ ହନି ଟ୍ରାପ୍ କରାଯାଇଥିବ, ତାପରେ ଅଲଗା ମାନଙ୍କୁ ଜରୁରୀ ନୁହଁ ହନି ଟ୍ରାପ୍ ସମସ୍ତେ ଫସିଥିବେ। କାହାକୁ ଆର୍ଥିକ ଲୋଭ ଦିଆଯାଇଥିବ, କାହାକୁ ବ୍ଲାକମେଲିଂ କରାଯାଇଥିବ, କିଏ ଗୋଟେ ଥାଇପାରେ କି ରିଭେଞ୍ଜ ନେବାକୁ ଚାହିଁ ପାରୁଥିବ, କାହାର ଗୋଟେ ଅନିଷ୍ଟ କଣ ହେଇଥିବ। ସୋ ତା ମୋଟିଭ ଜଣା ପଡୁନି, ବଟ୍ ଏଇଟା ସିଓର କି ଏଇଟା କିଛି ନା କିଛି ଇନଫର୍ମେସନ ଲିକ୍ ହେଇଛି। ଆଉ ପୋଲିସଙ୍କ ଏଇଟା ମାନେ ଗୁଡ ଥିଙ୍ଗ that ଏମାନେ ପୋଲିସଙ୍କ କାବୁଲରେ ଆସିଛନ୍ତି, ଆଉ ବହୁତ ଜଣ ଥିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ, ଏଇଟା ବାରମ୍ବାର ଯୋଉ ହଉଛି, ଚାହେ ଏଇଟା ଚାନ୍ଦିପୁରରେ ହଉ, ଚାହେ ଏଇଟା ରାଜସ୍ଥାନରେ ହଉ, ଚାହେ ଦିଲ୍ଲୀରେ ଗତକାଲି ହେଇଛି 6 ଜଣ, କାହିଁକି ହଉଛି ଇଣ୍ଡିଆରେ? କାରଣ India is a soft state. ଆମେ ମାନେ ଆମର ପ୍ରୋସିକ୍ୟୁସନ ବହୁତ ସମୟ ଲାଗେ ଆମେ ୟାଙ୍କୁ ପନିଶମେଣ୍ଟ ଦିଲା ପାଇଁ, ବହୁତ ଲୋକ ବଞ୍ଚି ଯାଆନ୍ତି। ଦେଖନ୍ତୁ, ଇଣ୍ଡିଆ ଦେଶରେ ପ୍ରାଇମ ମିନିଷ୍ଟରଙ୍କୁ ଯେ
କିନ୍ତୁ କୋଉଠି ନା କୋଉଠି ପାକିସ୍ତାନୀ ଏଜେଣ୍ଟ ବା ଆଇଏସ୍ଆଇ ଏଜେଣ୍ଟ ଭାବୁଛନ୍ତି କି କିଭଳି ଗୁପ୍ତ ତଥ୍ୟକୁ ଅଣାଯାଇପାରିବ, ତାର ଗୋଟେ ପ୍ରମୁଖ ଏବଂ ସୁବିଧାଜନକ ଉପାୟ ହେଉଛି ହନି ଟ୍ରାପିଂ, ଯାହାଫଳରେ କି ବହୁତ ହନି ଟ୍ରାପ୍ର କେସ୍ ଆସୁଛି ଏବଂ ହନି ଟ୍ରାପ୍ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ହାସଲ କରିପାରୁଛନ୍ତି। ଦେଖୁଛନ୍ତି ଟେଷ୍ଟେଡ୍ ଓକେ, ଯୋଉଥିପାଇଁ କେବଳ ହନି ଟ୍ରାପିଂ କରାଯାଉଛି।
ନା, ସେଇଟା ସେଇ ଶୁଣନ୍ତୁ, ସେଇଟା କରିବେ, ଆମେ ତାଙ୍କର ଗୁଇନ୍ଦା ସଂସ୍ଥା ଅଛନ୍ତି, ସେମାନେ କରିବେ। ବଟ୍ ଆପଣ ସେଇଥିର ମୋ ଆଜି ଫୋନ କଲ୍ ଆସିଛି ଗୋଟେ କଲିକତାରୁ ମସୁଦ ବୋଲି କିଏ ଗୋଟେ। ତ ଆପଣଙ୍କୁ କିଏ ପ୍ରଥମ କଥା ହେଲା ଆୱାରନେସ୍ ହେବା କଥା, ସେକେଣ୍ଡ କଥା ଆପଣ ଯୋଉଥିରେ ଲିଙ୍କ ନାହାନ୍ତି ସେଥିରେ କାଟିଦେବା କଥା। ଆଉ ଯଦି ଆପଣ ସେଇଥିରେ ପଢିଲେ ବି what stop to make it agent? ସେ ଯାଇକି ପୋଲିସକୁ କି ଇଣ୍ଟେଲିଜେନ୍ସ ବିଭାଗକୁ କହିଥାନ୍ତା ମୋ ଦ୍ୱାରା ଏଇ ଝିଅ ପିଲାଟା ମୋ ସେଥିରେ ଆସିଛି, ସେଇଥିରେ ଅନେଷ୍ଟି ଦେଇଥାନ୍ତା, ସେ ଓଲଟା ତାକୁ ଡବଲ କ୍ରସ୍ କରିଥାନ୍ତା।
ଆଜ୍ଞା।
ଯଦି ଅନେଷ୍ଟି ଅଛି ତାଙ୍କର, ସିନସିୟରିଟି ଅଛି, ତାହେଲେ ଆମେ ଅଲଗା ଦେଶକୁ ବ୍ଲେମ୍ କରିବା ଅପେକ୍ଷା ନିଜକୁ ବ୍ଲେମ୍ କରିବା କଥା। ଯଦି ସେ ଲୋକଟା ହନି ଟ୍ରାପ୍ ହେଇଛି, ଯେମିତି ମୁଁ ଦେଖୁଥିଲି ତାଙ୍କ ଫ୍ୟାମିଲି ମେମ୍ବର୍ସ ଡିନାଇ କରୁଛନ୍ତି, what stop କି ସିଏ ଆସିକି ଇଣ୍ଟେଲିଜେନ୍ସ ଗୋଇନ୍ଦା ବିଭାଗକୁ କାହିଁକି ଇନଫର୍ମେସନ ଦେଲାନି କି ମୋ ପାଇଁ ମୋ ସାଥିରେ ଏମିତି କଣ୍ଟାକ୍ଟ କରାଯାଉଛି, ମତେ ଏମିତି କଲ୍ କରାଯାଉଛି, ଆଇଏସଟି କଲ୍ କରାଯାଉଛି, ମତେ ଏମିତି ପଇସା ଦିଆଯାଉଛି। ତ ଆମେ ଅଲଗା ଦେଶ, ଅଲଗା ରାଜ୍ୟ କି ଅଲଗା ସେମାନେ ଅଲଗା ଦେଶ ତାଙ୍କର କାମ କରିଚାଲିବେ, ସେଇଟା ଆମେ ରଖିପାରିବାନି।
ଆଜ୍ଞା।
ଆମେ ଯେତେ ବି ସତର୍କ ହେଲେ ବି ସେଇଟା କରିବେ ସେମାନେ, ଆମେ ମଧ୍ୟ କରୁଛୁ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ହନି ଟ୍ରାପ୍ ଗୋଟେ ବଡ଼ ଥ୍ରେଟ୍ କି ଦେଶର ସୁରକ୍ଷା ପାଇଁ ଦେଖନ୍ତି?
ଅଲରେଡି ଏଇଟା ବଡ ଥ୍ରେଟ୍। ଦେଖନ୍ତୁ, ମୁଁ ମାନେ କହୁଛି ମାନେ ସୁନ୍ଦର ସୁନ୍ଦର ମାନେ everybody, we all are human being। ଆମର ସମସ୍ତଙ୍କର କିଛି ନା କିଛି କମଜୋରି ଅଛି ଆଉ ସେ କମଜୋରି ଜିନିଷଟିକୁ ସେମାନେ ଫାଇଦା ଉଠାଉଛନ୍ତି।
ଆଜ୍ଞା
ସୋ we can't avoid. ଆମେ ମାନେ ସମସ୍ତେ ଯେତେ
ସାର୍, କେବଳ ହନି ଟ୍ରାପ୍ କହିପାରିବାନି, ହନି ଟ୍ରାପ୍ ଆଉ ସୋସିଆଲ ମିଡିଆ ଉଭୟ, କାରଣ ଏ ଯେଉଁ 6 ବ୍ୟକ୍ତି ଆସିଛନ୍ତି ହନି ଟ୍ରାପିଂ ହେଇଛନ୍ତି, ତାଙ୍କୁ ବି ଫେସବୁକ୍ ମାଧ୍ୟମରେ ହିଁ ଟ୍ରାପ୍ କରାଯାଇଛି।
ଆପଣ ଦେଖନ୍ତୁ, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଫ୍ରଡ ହେଇଯାଉଛି, ଚୋରି ହେଇଯାଉଛି, କିଏ ନାଇଜେରିଆରେ ବସିକି ଫୋନ କଲ୍ କରି କରିଦଉଛନ୍ତି। ତ ଏଇଟା ଗୋଟେ ମାଧ୍ୟମ, କିନ୍ତୁ ଆମକୁ ସଚେତନ ରହିବାକୁ ପଡିବ। ଏୱାରନେସ୍ ଏମିତି ନୁହଁ କି ଲୋକ ଜାଣିନାହାନ୍ତି। ଏୱାରନେସ୍, ଆପଣ ହନି ଟ୍ରାପ୍ ଯଦି ଜଣେ ଟ୍ରାଏ କରୁଛି, ଆପଣ ଯାଇ ଟ୍ରାପ୍ରେ ପଡୁଛନ୍ତି କାହିଁକି? ଆପଣ ତାକୁ କାଟି ଦିଅନ୍ତୁ। ତ ଏଇଟା ଗୋଟେ ବହୁତ ଇଜି ମେଥଡ। ଆପଣ ଡାଇରେକ୍ଟଲି ଇନଭଲ୍ଭ ନେଇକି ନ ହେଇକି ଇନଡାଇରେକ୍ଟଲି ଆପଣ କରିପାରିବେ। ୟାକୁ ଲିଗାଲାଇଜ ଆପଣ କିଛି ବ୍ଲେମ୍ କରିପାରିବେନି। ନେକ୍ସଟ ଏଣ୍ଡରେ କିଏ ଅଛି ତା ବିଷୟରେ ଆପଣ ଜାଣିପାରିବେନି। So this is the easiest, cheapest ଆଉ କଷ୍ଟଲେସ୍।
ସାର୍, ଏ ସବୁକୁ ଟ୍ରାକ୍ କରିବା ଟିକେ ମୁସ୍କିଲ ହେବନି କି? ଯଦିଓ ଡିଫେନ୍ସ ପର୍ସନାଲ ମାନଙ୍କୁ କୁହାଯାଇଛି କି ରେଷ୍ଟ୍ରିକ୍ସନ ଲଗାଯାଇଛି ସୋସିଆଲ ମିଡିଆର ସେତେଟା ବ୍ୟବହାର ଉପରେ, କିନ୍ତୁ ସପୋଜ ଆମେ ଚାନ୍ଦିପୁର କଥା କହିବା କି ଅନ୍ୟ କୌଣସି କ୍ଷେପଣାସ୍ତ୍ର ଘାଟି କଥା କହିବା, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି, ସିକ୍ରେଟ ଡାଟା ରହୁଛି, ବଡ଼ ବଡ଼ ଡିଲ୍ କରାଯାଉଛି, ସେ କ୍ଷେତ୍ରରେ ଏ ସବୁକୁ ଆମେ କେମିତି ବ୍ୟାନ୍ କରିପାରିବା ଏବଂ ସୋସିଆଲ ମିଡିଆରୁ ଏ ସବୁ ଅନୁଷ୍ଠାନକୁ ଦୂରେଇ ରଖିବା ବା ତଥ୍ୟ କିଭଳି ଲିକ୍ ନ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନା ନାହିଁ?
ନା, ସବୁ ଷ୍ଟେପ ନିଆଯାଉଛି। ଏମିତି ନୁହଁ କି ଷ୍ଟେପ ନଉନଥିବେ। ଚାନ୍ଦିପୁରରେ ବି ବହୁତ ଷ୍ଟେପ ନିଆଯାଉଛି। ଷ୍ଟେପ ନେଲା ପରେ ବି ମୁଁ ଯେମିତି କହୁଛି, ଆପଣ ଯଦି ଗୋଟେ ଫାଇଟିଂ ଚାଲିଛି, ଗୋଟେ ଜଣେ ଯଦି ଏକ୍ସପ୍ଲୋସିଭ ନେଇକି ଯଦି ସୁସାଇଡାଲ ଆଟାକ୍ କରିବ, ଆପଣ ଯେତେ ଷ୍ଟେପ ନେଲେ ବି ସେ ଉପରୁ ଯୋଉଠି ହେଲେ ବି ଜମ୍ପ ମାରିଦବ। ତ ସେମିତି ହିସାବରେ ଆପଣ କୌଣସି ଗୋଟେ ଲୁପହୋଲ୍ସ ଅଛି, ଆପଣ ଭାବନ୍ତୁନି ଏଇ ଅଲଗା ମାଧ୍ୟମରେ ସେମାନେ ଟ୍ରାଏ କରିଥିବେ, କିନ୍ତୁ ଆପଣ ମାନେ you can't check 100%। ଆପଣ 1%, 2% କୋଉଠି ବି ଲିକ୍ ହେଇଯିବ। ଆପଣ ଯେତେ ପ୍ରିକସନ ନେଲେ ବି ସବୁ ଜାଗାରେ। ଇଭେନ୍ ଦେଖନ୍ତୁ, ୟୁଏସଏ ଭଳିଆ ରାଜ୍ୟକୁ ଯାଇକି ଟ୍ୱିନ୍ ବ୍ଲାଷ୍ଟ କରିଦେଲେ ସେମାନେ ଯାଇକି, ଯେତେ ସିକ୍ୟୁରିଟି ହେଲେ ପେଣ୍ଟାଗନ ଉପରେ ଆଟାକ୍ ହେଇଯାଉଛି, ତାଙ୍କର ବି ଲିକ୍ ହେଇଯାଉଛି। ମାନେ ଆପଣ ପ୍ରିଭେଣ୍ଟିଭ ଷ୍ଟେପ ନେଉଛନ୍ତି, ନେବେ ମଧ୍ୟ, କିନ୍ତୁ କଥା ହେଲା ଆମର ଦେଶ, ଆମ ନିଜ ଦେଶରେ ରହିକି ଦେଶର ଲୋକମାନେ ଯଦି ତାଙ୍କୁ ଏଇସବୁ ଜିନିଷରେ ପ୍ରଶ୍ରୟ ଦେବେ, ସେ ଯଦି ମୁଁ କହୁଛି ସେ ପିଲାମାନେ ଯଦି ଇନୋସେଣ୍ଟ କହୁଛନ୍ତି ତାଙ୍କ family, what stop them to come and report it to intelligence କି ଆମକୁ ଏମିତି କରାହଉଛି, ଆପଣ ଡବଲ ଏଜେଣ୍ଟ କରି ତାଙ୍କୁ ଧରନ୍ତୁ। ସୋ ଏଇଟା ନିଜ ଉପରେ ଡିପେଣ୍ଡ କରୁଛି। ଯଦି ଅସାଧୁ ଲୋକ ଭୁଲ ଜାଗାରେ ଯଦି ରହିଗଲେ, ତାଙ୍କୁ ଯଦି କନେକ୍ସନ ହେଇଗଲା, ତାହେଲେ ଦେଶ ଡେଞ୍ଜରରେ ଅଛି।
ଆଜ୍ଞା
ଆଉ ୟା ପାଇଁ ଆମକୁ ଷ୍ଟ୍ରିଞ୍ଜେଣ୍ଟ ଆଣ୍ଡ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବାକୁ ପଡିବ, ଯାହାଦ୍ୱାରା କି ଲୋକ ଭୟଭୀତ ହେଇକି ଆଟଲିଷ୍ଟ କିଛି କରିବେନି।
ଆଜ୍ଞା,
ଅନେଷ୍ଟ ତ ରହିଲା ନାହିଁ, ଭୟଭୀତ ଆଟଲିଷ୍ଟ ତାଙ୍କୁ ଡର ଲାଗିବ ଦେଶ ବିରୋଧୀ କାମ କରିବା ପାଇଁ।
କିନ୍ତୁ ସାର୍ ଲଗାତାର ମନିଟର କରିବାର ଆବଶ୍ୟକତା ବି ରହୁଛି କି? ଯଦିଓ ଆମେ ଜାଣିଛୁ କି ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି ରହିଛି ଚାନ୍ଦିପୁର ଘାଟିରେ ଏବଂ ଲଗାତାର ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ ଆମେ ଈଶ୍ୱର ବେହେରା ଘଟଣା ବି ଭୁଲିବା କଥା ନୁହେଁ, ଯେଉଁଠି ଈଶ୍ୱର ବେହେରା ଘଟଣା ସାମ୍ନାକୁ ଆସିଥିଲା 2014ରେ, ବର୍ତ୍ତମାନ ସମୟରେ 6 ଜଣ ଠିକା କର୍ମଚାରୀ ତଥ୍ୟ ଲିକ୍ କରିବା ଥ୍ରେଟ୍ ନା ନାହିଁ?
ଆପଣ ଯେମିତି ଈଶ୍ୱର ବେହେରା କହିଲେ, 2012 ନା 14ରେ ସେ ଆଜୀବନ କାରାଦଣ୍ଡ ଦିଆହେଇଛି, ତାମାନେ ଏଇଟା ପ୍ରୁଫ୍ ହେଇଯାଇଛି। ମୁଁ ତାକୁ କହୁଛି, ତାକୁ ଏକ୍ଜିକ୍ୟୁଟ ସମସ୍ତଙ୍କର ଫାଶୀ ଦିଆହେଇଥାନ୍ତା, ତାହେଲେ ପ୍ରୋବାବଲି ଏଇ ଲୋକମାନେ ଡରିଥାନ୍ତେ। ବୁଝିଲେ? ମୁଁ ସେୟା କହିବାକୁ ଚାହୁଁଛି, ଦେଶ କେତେଟା ଜିନିଷ ଅଛି ଯୋଉଥିରେ କମ୍ପ୍ରମାଇଜ ଟୋଟାଲି ହବନି। National security is the top most priority.
Okay, ଠିକ ଅଛି ସାର୍, ମୁଁ ଆସୁଛି ସାର୍, ଆସୁଛି।
ସେଇଥିରେ ଆମେ ମାନେ।
ରାଜକିଶୋର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବାଲେଶ୍ୱରରୁ। ରାଜକିଶୋର, ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖାଉଛନ୍ତି ଯେଉଁଠି କୋର୍ଟ ଚାଲାଣ କରାଯାଇଥିବା କଥା ଆସିଥିଲା ଏବଂ ସେ ଚିତ୍ର ମଧ୍ୟ ଦେଖାଉଥିଲେ ଯେଉଁଠି 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିଲା। ରାଜକିଶୋର, କୋର୍ଟ ଚାଲାଣ କରାଗଲାଣି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସେ ଅଭିଯୁକ୍ତ ଚାରି ଜଣଙ୍କୁ ଅଣାଯାଇଛି। ଅଣାଯାଇକି ବର୍ତ୍ତମାନ ମେଡିକାଲରେ ପହଞ୍ଚନ୍ତି। ତାଙ୍କର ମେଡିକାଲ ଯାଞ୍ଚ କରାଯିବ। ମେଡିକାଲ ଯାଞ୍ଚ କରାଯିବା ପରେ ତାପରେ ତାଙ୍କୁ ପଠାଯିବ, କୋର୍ଟକୁ ପଠାଯିବ, କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରାଯିବା ପରେ ତାପରେ ସ୍ଥିତି ରହିବ କ'ଣ, ସେ କଥା କଥା ହେବ। ମୋ ସହିତ ଅଛନ୍ତି ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି। ସାର୍, ଏବେ ଯେଉଁ ଆସିଲେ, ଏବେ ଯେଉଁ ନେଇକି ଆସିଲେ, ୟାକୁ କ'ଣ କୋଉଠୁ କୋଉଠି ନିଆଯିବ?
ମେଡ଼ିକାଲ, ତାପରେ କୋର୍ଟ।
ମେଡିକାଲ ନେବା ପାଇଁ ଯେଉଁ ଆସିଲେ, କୁଆଡ଼େ କୁଆଡ଼େ ଦେଇକି ଆସିଲେ? ଡିପିଓ ଯିବାର ଥିଲା।
ନା, ଆମେ ସିଧା ପଳେଇ ଆସିଛୁ। ମେଡ଼ିକାଲ ଆସୁଛୁ ଆମେ।
କେତେ ଜଣ ଅଛନ୍ତି?
କିଏ?
ଏଟା କେତେ ଜଣ ଅଛନ୍ତି?
ଆସାମୀ ତ ଚାରି ଜଣ ଅଛନ୍ତି।
କ'ଣ କିଏ କିଏ?
ମୁଁ ଆୟ ନୁହଁ ବାବୁ, ମୁଁ ଜାଣିନି। ମୁଁ ଏସ୍କର୍ଟ।
ତ ବର୍ତ୍ତମାନ ଏଇ ଚାରିଜଣ ଅଭିଯୁକ୍ତ, ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେ ଚାରିଜଣ ଅଭିଯୁକ୍ତଙ୍କୁ ଅଣାଯାଇଛି। ଅଣାଯାଇକି ପହଞ୍ଚାଯାଇଛି ମେଡିକାଲରେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ପରେ ତାପରେ ସେ ସ୍ୱାସ୍ଥ୍ୟ ଯାଞ୍ଚ ରିପୋର୍ଟ ଧରିକିରି ଯେଉଁ ଟିମ୍ ରହିଛି, ଯେଉଁ ଟ୍ରାନ୍ସପୋର୍ଟ ଟିମ୍ ରହିଛି, ସେ ନେଇକି ପହଞ୍ଚିବେ, ଯାଇକି ପହଞ୍ଚିବେ କୋର୍ଟରେ। କୋର୍ଟରେ ଯେଉଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ନେଇକି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ସେ କୋର୍ଟରେ ହାଜର କରାଯିବ। ତାପରେ ବିଚାର ଆରମ୍ଭ ହେବ ଯେ ସେ ଶୁଣିବେ ପ୍ରକୃତରେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ଅଛି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ସୁଶ୍ରୀ, ଯେଉଁ ହନି ଟ୍ରାପ୍ ମାଧ୍ୟମରେ ଏମାନେ ଯେମିତି ଭାବେ ତଥ୍ୟ ଲିକ୍ କରିଛନ୍ତି, ଯେଉଁ ଗୋଇନ୍ଦା ସଂସ୍ଥା ପାଖରୁ ଯେଉଁ ପାକିସ୍ତାନ ଏଜେଣ୍ଟମାନଙ୍କର ହନି ଟ୍ରାପ୍ରେ ଏମାନେ ଶିକାର ହେଇଛନ୍ତି, ସେମାନେ ହେଲେ ବସନ୍ତ ବେହେରା ଯିଏକି ଏସି ଅପରେଟର ଥିଲେ, ଯେ ହେମନ୍ତ ମିସ୍ତ୍ରୀ ଯିଏକି ଡିଜି ଅପରେଟର ଥିଲେ ଏବଂ ତାପସ ରଞ୍ଜନ ନାୟକ ଯିଏକି ଆଇଟିଆର୍ର ମେନ୍ ଗେଟ୍ରେ ସିକ୍ୟୁରିଟି ଥିଲେ ଏବଂ ଆଉ ଜଣେ ହେଉଛନ୍ତି ଶେଖ ମୁସାଫିର ଯିଏକି ଏସି ଅପରେଟର। ଏ ଚାରି ଜଣ ଥିଲେ ଏବଂ ଆଉ ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ପ୍ରକାଶ ବେହେରା ଏବଂ ପ୍ରକାଶ ବେହେରାଙ୍କ ସହିତ ଆଉ ଜଣେ, ଦୁଇ ଜଣଙ୍କୁ ବର୍ତ୍ତମାନ ସେଠି ସନ୍ଦେହରେ ଅଟକ ରଖାଯାଇ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଆପଣ ଜାଣିବେ ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ 120 ବି ଏବଂ 121 ଏ, 34 IPC।
ରାଜକିଶୋର, ପାକିସ୍ତାନୀ ମହିଳାଙ୍କର କଲ୍ ରେକର୍ଡରୁ ପାକିସ୍ତାନୀ ଯୁବତୀଙ୍କର ସ୍ୱର ବା ଇଏ କଲ୍ ରେକର୍ଡର ତଥ୍ୟ କ'ଣ କହୁଛି?
କଲ୍ ରେକର୍ଡରେ ଦେଖନ୍ତୁ, କଲ୍ ରେକର୍ଡରେ ପ୍ରଥମେ ଯେମିତି ଭାବେ ଟ୍ରାପ୍ କରାଗଲା ତାଙ୍କୁ, ସେ ଯୁବତୀମାନେ ପ୍ରେମ ସମ୍ପର୍କିତ କଥାବାର୍ତ୍ତା ତାଙ୍କ ସହିତ କରିଥିଲେ। ଯେଉଁ ଚାରିଜଣ ଥିଲେ ସେମାନଙ୍କ ସହିତ ପ୍ରେମାଳାପ କରିଥିଲେ, ପ୍ରଥମେ ପ୍ରେମାଳାପ କରିଥିଲେ, ତାପରେ ଭିଡ଼ିଓ କଲ୍ ମଧ୍ୟ କରୁଥିବାର ଯାହା ସୂଚନା ଆସୁଛି, ଭିଡ଼ିଓ କଲ୍ ମଧ୍ୟ କିଛି କରାଯାଇଛି। ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କୁ ଟ୍ରାପ୍ କରାଯାଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏମାନେ ପ୍ରତିରକ୍ଷା ବିଭାଗର କର୍ମଚାରୀ ଅଛନ୍ତି, ସେମାନଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ସୁନ୍ଦରୀ ଯୁବତୀମାନେ ତାଙ୍କୁ ଫୋନ୍ କରୁଛନ୍ତି ଏବଂ ତାଙ୍କ ସହିତ ପ୍ରେମାଳାପ କରୁଛନ୍ତି। ପ୍ରେମାଳାପ କରିବା ସହିତ ତାଙ୍କ ପାଖରୁ ତଥ୍ୟ ମଧ୍ୟ ଧୀରେ ଧୀରେ ସଂଗ୍ରହ କରାଯାଉଛି। ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି ସେ ତଥ୍ୟ ହେଉଛି କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟ ବର୍ତ୍ତମାନ କରାଯାଉଛି, ଯେଉଁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଇଛି ଯେ ଯେଉଁ କ୍ଷେପଣାସ୍ତ୍ର ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଲେଣି। ଭାରତ ବର୍ତ୍ତମାନ ବିଶ୍ୱର ଗୋଟେ କ୍ଷେପଣାସ୍ତ୍ର କ୍ଷେତ୍ରରେ ଗୋଟେ ଆଗ ଧାଡ଼ିର ଦେଶ ଭାବେ ପରିଗଣିତ ହେଉଛି। ଆମେ ଏଠୁ 6000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ମଧ୍ୟ କରିବାର ଆମର କ୍ଷେପଣାସ୍ତ୍ର ରହିଛି ଏବଂ ତା ସହିତ ଶତ୍ରୁପକ୍ଷର କୋଠା ଚାରିପଟରେ ବୁଲିକି ଆମେ ଶତ୍ରୁପକ୍ଷକୁ ଟାର୍ଗେଟ କରିବାର ମଧ୍ୟ କ୍ଷେପଣାସ୍ତ୍ର ରହିଛି। ତା ସହିତ ଆମକୁ କେହି ଟ୍ରାକ୍ କରିପାରିବେ ନାହିଁ, ଖୁବ୍ କମ୍ ଉଚ୍ଚରେ ଉଡ଼ିକିରି ଯାଇକିରି ଶତ୍ରୁପକ୍ଷକୁ ନିହତ କରିବାର ମଧ୍ୟ ସେ କ୍ଷେପଣାସ୍ତ୍ର ଆମ ପାଖରେ ଅଛି। ଏତେ ଯେତେବେଳେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଛି, ବୈଷୟିକ ଜ୍ଞାନକୌଶଳ ସମ୍ପନ୍ନ କ୍ଷେପଣାସ୍ତ୍ର ଅଛି, ସେ ବିଷୟରେ ସେମାନେ ତଥ୍ୟ ସଂଗ୍ରହ କରୁଥିଲେ। କେମିତି ସେ କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଉଛି, ସେଥିରେ ଟେକ୍ନୋଲୋଜି କ'ଣ କ'ଣ ଅଛି, ସେଥିରେ କେମିତି ବିକଶିତ କରାଯାଇଛି, ସେଥିରେ କ'ଣ କ'ଣ ୱାରହେଡ୍ ବ୍ୟବହାର କରାଯାଇପାରିବ, ତାର ଟ୍ରାଜେକ୍ଟୋରୀ କ'ଣ କ'ଣ ରହିଛି।
ଓକେ, ନିହାତି ଏ ସମ୍ପର୍କିତ ସମସ୍ତ ତଥ୍ୟକୁ ଲିକ୍ କରାଯାଇଥିବା ନେଇକି ମଧ୍ୟ ସନ୍ଦେହ କରାଯାଉଛି। ଠିକ୍ ଅଛି, ମୁଁ ଆସିବି, କିନ୍ତୁ ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି। ସମୟ ଖୁବ୍ କମ୍ ରହିଛି ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ସୁରକ୍ଷା ତଥ୍ୟକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଦେଖନ୍ତି କି?
ଦେଖନ୍ତୁ, ଆଇଏସ୍ଆଇ ହଉ କି ଚାଇନାର ଚାଇନିଜ ହୁଅନ୍ତୁ, ତାଙ୍କଠୁ ବେଶୀ ମାରାତ୍ମକ ହେଲେ ଆମ ଇଣ୍ଟରନାଲ ଦେଶ ଭିତରେ ଯେଉଁ ଏଇ ରୋଗୀ ଗୁଡାକ ଅଛନ୍ତି। ଆମେ ଅଲଗା ମାନଙ୍କୁ ସର୍ଟ ଆଉଟ୍ କରିବା ଅପେକ୍ଷା ନିଜ ଦେଶ ଭିତରକୁ ଯେଉଁ ସବୁ ଅଛନ୍ତି ଯେଉଁ ଲୋକ, ଏମିତି ପ୍ରକାର ଲୋକଙ୍କୁ ସର୍ଟ ଆଉଟ୍ କରିବା ବହୁତ ଦରକାର। ନିଜ ଯଦି ଆମେ ଇଣ୍ଟରନାଲ ଜିନିଷ ସର୍ଟ ଆଉଟ୍ କରିବା, ଆପେ ଆପେ ବାହାର ଦୋଷ ଠିକ ହେଇଯିବେ। ତ ମୁଁ କହିବାକୁ ଚାହୁଁଛି ପୁଣି ଥରେ, ଆମର ରୁଲ ଆଣ୍ଡ ରେଗୁଲେସନ ଏତେ ଷ୍ଟ୍ରିକ୍ଟ ହେବା କଥା ଫର ଏମିତି ଗୁଡାଏ ଜିନିଷ ଯୋଉଟା ଦେଶ ଏଗେନଷ୍ଟ ଯାହା ହଉଛି, ଯଦି ପ୍ରୁଫ ହେଇଗଲା ତାକୁ ମାନେ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଉ, ଯାହାଦ୍ୱାରା କି ଗୋଟେ ମେସେଜ ଯିବ ଇଣ୍ଡିଆକୁ, ଅଲ୍ ଓଭର ୱାର୍ଲଡକୁ ଯିବ।
ଓକେ, ନିହାତି ମ୍ୟାକ୍ସିମମ୍ ପନିଶମେଣ୍ଟ ଦେବାର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଏ କ୍ଷେତ୍ରରେ ପୁଣି ଭୁଲ, ଯାହା ପୂର୍ବରୁ ଆମେ ଭୁଲ ଦେଖିଥିଲୁ ସେ ଭୁଲକୁ ରିପିଟ୍ କରାଯାଉଛି। ଈଶ୍ୱର ବେହେରା ପରେ ପରେ ପୁଣି ଏ ଘଟଣା ସେ ସବୁ ଚିତ୍ରକୁ ତାଜା କରିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଆଲୋଚନା କରିଥିଲେ। ରାଜକିଶୋର ଯୋଡ଼ି ହୋଇ ରହିଥିଲେ ବାଲେଶ୍ୱରରେ, ଦେଖାଉଥିଲେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି ଏବଂ ଅପଡେଟ୍ କ'ଣ ରାଜକିଶୋରଙ୍କ ଠାରୁ ନେଉଥିଲେ। ରାଜକିଶୋର, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ବାଲେଶ୍ୱରରେ, ଯେଉଁଠି କୋର୍ଟ ଚାଲାଣ କରାଯାଇଛି, ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଇଏ ହେଉଛି ଲାଇଭ୍ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ବାଲେଶ୍ୱରରୁ, ଯେଉଁଠି ଚାରି ଅଭିଯୁକ୍ତ ଯାହାଙ୍କୁ ପୁଲିସ ଗିରଫ କରିଛି, ସେମାନଙ୍କର ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଉଛି ଏବଂ କୋର୍ଟରେ ଫରୱାର୍ଡ କରାଯିବ। ଏଥିସହିତ କ'ଣ କ'ଣ ଦଫା ଲାଗିଛି ଏବଂ କ'ଣ ଘଟଣା ରହିଛି ସେ ସବୁକିଛି ଶୁଣାଯିବ, କାରଣ ଯେଉଁ ଚାରି ବ୍ୟକ୍ତି ରାଜକିଶୋର ପ୍ରତିକ୍ରିୟା ନେଉଛନ୍ତି,
କ'ଣ କ'ଣ କଥା ହଉଥିଲେ ସେମାନେ ଆପଣଙ୍କ ସହିତ? ଆଉ କହିବନି। ଆଉ
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ରାଜକିଶୋର, କିନ୍ତୁ ସମ୍ଭବ ହୋଇପାରିନି। ତାଙ୍କୁ ମେଡିକାଲକୁ ନିଆଯାଉଛି, ମେଡିକାଲ ଟେଷ୍ଟ କରାଯିବ, ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଫରୱାର୍ଡ କରାଯିବ। ଏବଂ ଏ ଚାରି ବ୍ୟକ୍ତି ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି, ଦୁଇ ବ୍ୟକ୍ତି ଏବେ ବି ଅଟକ ଅଛନ୍ତି, ପ୍ରକାଶ ଏବଂ ତପନ। ଏବଂ ଗିରଫ ହୋଇଥିବା ବ୍ୟକ୍ତି ଯେଉଁ ଚାରି ବ୍ୟକ୍ତି ଗିରଫ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି ହସ୍ପିଟାଲକୁ ଏବଂ ସେଠାରେ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଯାଞ୍ଚ କରାଯିବ।
ମିଥ୍ୟା ଅଭିଯୋଗ, ମିଥ୍ୟା ଅଭିଯୋଗ ନା।
ଯେଉଁ ଚାରି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ଏସ୍ କେ ମୁସାଫିର, ତାପସ ରଞ୍ଜନ ନାୟକ।
ଗରିବ ମାଇପ ସମସ୍ତଙ୍କ ଶାଳୀ, ଗରିବ ମାଇପ ସମସ୍ତଙ୍କ ଶାଳୀ।
ଆପଣ କ'ଣ କରିନାହାନ୍ତି ସେମିତି?
କିଛି ନାହିଁ, କିଛି ସେମିତି ନାହିଁ। ସେମିତି ବଡ଼ ବଡ଼ ଲୋକ କରୁଛନ୍ତି, କିନ୍ତୁ ଗରିବ ମାଇପ ସମସ୍ତଙ୍କ ସାରି ଗୋଟେ ଗରିବ ଲୋକ। ଫୋନ ରେକର୍ଡ କିଛି ବି ନାହିଁ, ଜଷ୍ଟ ଚାଟିଂ। ଚାଟିଂ ମାନେ କୌଣସି ରେକର୍ଡ ମୁଁ କୌଣସି ସଂସ୍ଥାକୁ ଦେଇନି, ପାକିସ୍ତାନୀ କୌଣସି ବି କିଛି ବି ଦେଇନି, ପ୍ରମାଣ ସହ ଅଛି, ମୁଁ କୌଣସି ବି ଦେଇନି।
ହନି ଟ୍ରାପ୍ କରାହେଇଛି?
ହନି ଟ୍ରାପ୍ ସେ ସବୁ ମିଛ।
ଝିଅ ଛୁଆ କ'ଣ ଆପଣଙ୍କ ସହିତ କଥା ହେଇଛନ୍ତି?
ଦେଖୁଥିଲେ, ସବୁକିଛି ମିଛ ବୋଲି କହୁଛନ୍ତି ଏବଂ ଈଶ୍ୱର ବେହେରାଙ୍କ ଘଟଣାରେ ମଧ୍ୟ ସବୁକିଛି ମିଛ ବୋଲି କୁହାଯାଉଥିଲା, କିନ୍ତୁ ଅଭିଯୋଗ ପ୍ରମାଣିତ ହେଲା। ଆଜୀବନ କାରାଦଣ୍ଡାଦେଶରେ ଈଶ୍ୱର ବେହେରା ବର୍ତ୍ତମାନ ଜେଲରେ ସଜା କାଟୁଛନ୍ତି। ସମୟ ଲିଡ୍ ଷ୍ଟୋରି କେଟ୍ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।